ପ୍ରତି ମାସରେ ତାଙ୍କ ପଟୁ 10ରୁ 12 ଥର ମୋତେ ଫୋନ୍ ଆସୁଥିଲା। ମୋ ପଟୁ କେତେ ଥର ଯାଉଥିଲା ସେ ଅଲଗା କଥା, କିନ୍ତୁ ଆସୁଥିଲା। ଭାଇର ମୋର ବହୁତ କଥା ହେଉଥିଲୁ। ଭାଇ ମୋତେ ବହୁତ ଭଲ ପାଆନ୍ତି। ଉତ୍ତମ ଭାଇ କେବଳ ଅଭିନେତା ନୁହଁ, ମାନେ ଏତେ ହୃଦୟରୁ ଭଲ ପାଉଥିବା ଅଭିନେତା ମଣିଷଟା କେବେ ଆଉ ଲାଇଫରେ ପାଇବୁନି କି ତାଙ୍କର କେବେ ଆଉ ମିସ୍ କଲ୍ ମୋତେ ହେବନି। ଉତ୍ତମ ଭାଇକୁ ଆମେ ହରେଇନୁ, ଆମେ ସବୁବେଳେ ହୃଦୟରେ ରଖିଛୁ। ଯାହା କୁହାଯାଉଛି, ପୃଥିବୀର ବାରେ ଭାରତର ସବୁଠୁ ଅଧିକ ସମୟ ହିରୋ ହେଇଥିବା କଳାକାର ହେଉଛନ୍ତି ଉତ୍ତମ ମହାନ୍ତି। କାରଣ ଏତେ ସମୟ ଧରି ହିରୋ ଭୂମିକାରେ କେହି ଅଭିନୟ କରିନାହାନ୍ତି। ଇଏ ଗୋଟେ ଇତିହାସ ସୃଷ୍ଟି କରିକି ଉତ୍ତମ ଭାଇ ଆମ ପାଖେ ଚିର ନମସ୍ୟ ହେଇକି ରହିଛନ୍ତି, ଆମ ହୃଦୟରେ ଅଛନ୍ତି। ଉତ୍ତମ ଭାଇଙ୍କ ସହିତ ମୋର ଗୋଟେ ପ୍ରଗାଢ଼ ସମ୍ପର୍କ ଥିଲା। ମୁଁ ଏବେ ବି କହୁଛି ଯେ ପ୍ରତି ମାସରେ ତାଙ୍କ ପଟୁ 10ରୁ 12 ଥର ମୋତେ ଫୋନ୍ ଆସୁଥିଲା। ମୋ ପଟୁ କେତେ ଥର ଯାଉଥିଲା ସେ ଅଲଗା କଥା, କିନ୍ତୁ ଆସୁଥିଲା। ଭାଇର ମୋର ବହୁତ କଥା ହେଉଥିଲୁ। ଭାଇ ମୋତେ ବହୁତ ଭଲ ପାଆନ୍ତି। ତାଙ୍କ ସହିତ ମୋର 1994 ମସିହାରୁ ସାକ୍ଷାତ। ଯେତେବେଳେ ପ୍ରଥମ ଚଳଚ୍ଚିତ୍ର ସମୟ ବଡ଼ ବଳବାନ ଦେଖିଥିଲି, ସେତେବେଳେ ଭାବୁଥିଲି ଯେ ଏ ଲୋକକୁ ମୁଁ କେବେ ଦେଖିପାରିବିନି, କିନ୍ତୁ ତାଙ୍କ ସହିତ ରହିଲି, ତାଙ୍କ ସହିତ କାମ କଲି, ତାଙ୍କ ସହିତ କଲି। ବର୍ତ୍ତମାନ ଓଡ଼ିଆ ଚଳଚ୍ଚିତ୍ରର ଗୋଟେ ଯୁଗର ଅବସାନ ଘଟିଲା। ବିଜୟ ମହାନ୍ତି, ଉତ୍ତମ ମହାନ୍ତି କହିଲେ ଓଡ଼ିଆ ଚଳଚ୍ଚିତ୍ରକୁ ବୁଝାଏ। ଆଉ ଏ ଦୁଇ ଜଣଙ୍କର ଅଭାବ ସବୁବେଳେ ଓଡ଼ିଆ ଚଳଚ୍ଚିତ୍ର ନିଶ୍ଚୟ ଅନୁଭବ କରିବ। ଭାବୁଛି ସେ ଯେମିତି ଅଛନ୍ତି, ଯେଉଁଠି ଅଛନ୍ତି, ତାଙ୍କ ଆତ୍ମା ଭଲରେ ଥାଉ, ଶାନ୍ତିରେ ଥାଉ, ତାଙ୍କ ପରିବାରକୁ ଧୈର୍ଯ୍ୟ ମିଳୁ। ଉତ୍ତମ ଭାଇ ଭଳିଆ ଲୋକମାନେ ଭଲ ପାଉଥିବା ଲୋକଟା ବି ମିଳିବନି। ଉତ୍ତମ ଭାଇ କେବଳ ଅଭିନେତା ନୁହଁ, ମାନେ ଏତେ ହୃଦୟରୁ ଭଲ ପାଉଥିବା ଅଭିନେତା ମଣିଷଟା କେବେ ଆଉ ଲାଇଫରେ ପାଇବୁନି କି ତାଙ୍କର କେବେ ଆଉ ମିସ୍ କଲ୍ ମୋତେ ହେବନି। ବହୁତ ମନ ଦୁଃଖ ହୁଏ ତାଙ୍କ କଥା ମନେ ପକାଇଲେ। ସେ ଯେଉଁ ମାଟିରେ ଆଉ ଯାହାର ଯେଉଁ ଅଭିନୟର ତାଙ୍କର ଯେଉଁ ଛାପ ଛାଡ଼ି ଯାଇଛନ୍ତି, ସେଇ ଲେବୁଲକୁ କେହି ପହଞ୍ଚି ପାରିବେନି। ମୁଁ ଜଣେ କଳାକାର ହିସାବରେ ଜଣେ କଳାକାରଙ୍କୁ ମୋ ଗଭୀର ଆତ୍ମାରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଭାଇଙ୍କର ଆତ୍ମାର ସଦ୍ଗତି ହଉ, ପ୍ରଭୁ ଜଗନ୍ନାଥ ତାଙ୍କ ଆତ୍ମାକୁ ଶାନ୍ତିରେ ରଖନ୍ତୁ। ନମସ୍କାର।